ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାତି ପାହିଲେ ନିର୍ବାଚନ। ଏଥିପାଇଁ ବୁଥ ମୁହାଁ ପୋଲିଂ ଅଫିସର। ଗ୍ରୀଷ୍ମ ପ୍ରବାହ ପାଇଁ ସମସ୍ତ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 12ଟି ବିକଳ୍ପ ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ ଭୋଟର। ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ରଜରାଜନଗରରେ 2,14,878 ଭୋଟର ମତଦାନ କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ 1228 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। 279 ବୁଥରେ ହେବ ମତଦାନ। ସେଥିମଧ୍ୟରୁ 22ଟି ନୂଆ ବୁଥ କରାଯାଇଛି। 30ଟି ମଡେଲ ପୋଲିଂ ବୁଥ କରାଯାଇଛି। ଏହାସହ 60ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ଏହି ବୁଥଗୁଡ଼ିକରେ ମାଇକ୍ରୋ ଅବଜର୍ଭର ସେଣ୍ଟ୍ରାଲ ଫୋର୍ସ ରହିବେ। ପାଞ୍ଚଟି ପିଙ୍କ ବୁଥ ମଧ୍ୟ କରାଯାଇଛି, ଯେଉଁଠି କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। 50% ବୁଥରେ ୱେବକାଷ୍ଟିଂ କରାଯିବ। ଏହାସହ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ ମୁତୟନ ଅଛନ୍ତି।
ଆସନ୍ତା ମେ 31 ତାରିଖ ଦିନ 6 ବ୍ରଜରାଜନଗର ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି 279 ଗୋଟି ବୁଥରେ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। 279 ଗୋଟି ବୁଥରୁ 145 ଗୋଟି ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ବୁଥରେ ଯାହା ଯାହା ବ୍ୟବସ୍ଥା ହେବା ଦରକାର, ସବୁ ବ୍ୟବସ୍ଥିତ ହୋଇସାରିଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।